ଧରାପଡ଼ିଲେ ନକଲି ଆରଟିଓ ଓ ତହସିଲଦାର। ଜଏଣ୍ଟ ଅପରେସନ କରି ଆଦାୟ କରୁଥିଲେ ଲକ୍ଷାଧିକ ଟଙ୍କା। ବର୍ଷ ବର୍ଷ ଧରି ଚାଲିଥିଲା ଏଭଳି ଜାଲିଆତି କାମ। ଟେର ପାଉନଥିଲେ ପୋଲିସ କିମ୍ବା ଆଉ କେହି। ଏବେ ଜେଲ୍ ହାଜତର ଚାରି କାନ୍ଥରେ ଦିନ ଗଣୁଛନ୍ତି ଏମାନେ। ଢେଙ୍କାନାଳ ସହର କାଠଗଡ଼ାଠାରେ ରାତି ପ୍ରାୟ 10ଟା ସମୟରେ ଚାଲିଥିଲା ନକଲି ଆରଟିଓ ଓ ତହସିଲଦାରଙ୍କ ଜଏଣ୍ଟ ଅପରେସନ। ସେହି ସମୟରେ ଓଡ଼ାପଡ଼ାରୁ ଏକ ଚିପ୍ସ ବୋଝେଇ ଗାଡ଼ିକୁ ଅଟକାଇଥିଲା ଏକ ବୋଲେରୋ ଗାଡ଼ି, ଯାହାର ନମ୍ବର ଥିଲା OD 06 G 1270। ଅଧିକା ମାଲ ବୋଝେଇଥିବାର ଅଭିଯୋଗ କରି ଗାଡ଼ି ଡ୍ରାଇଭରଠାରୁ ଫାଇନ୍ ଆଦାୟ ଦେବାକୁ ନେଇ ଗାଡ଼ି ଡ୍ରାଇଭର ଓ ଅଧିକାରୀଙ୍କ ଭିତରେ ବଚସା ହୋଇଥିଲା।
କାଲି ରାତି 10:30 ପାଖାପାଖି ହେବ, ମୁଁ ଖବର ପାଇଲି ଯେ ସେ ଆମର କଲେଜ ବାଇପାସ୍ ପାଖରେ ହୁଣ୍ଡାଇ ସୋରୁମ୍ ଅଛି, ସେ ପାଖରେ ଗୋଟେ ଟ୍ରକ୍ ଅଟକେଇ ଗୋଟେ ବୋଲେରୋରେ ଦୁଇ ତିନି ଜଣ ଅଛନ୍ତି। ସେମାନେ ତହସିଲଦାର ନିଜକୁ ପରିଚୟ ଦେଇକି ସେ ଗାଡ଼ିର ଚେକିଂ କରି ତାଙ୍କୁ ପଇସା ପତ୍ର ଡିମାଣ୍ଡ କରୁଛନ୍ତି। ଏଇଥିରେ ଖବର ପାଇକି ଇମିଡ଼ିଏଟ୍ ମୁଁ ପଠେଇଥିଲି, ଟିମ୍ ପଠେଇଥିଲି। ସେଥିରେ ସେ ବୋଲେରୋ ସହିତ ଦୁଇ ଜଣଙ୍କୁ ଧରିବାରେ ସେମାନେ ଦୌଡ଼ି ପଳାଉଥିଲେ, ତାଙ୍କୁ ଧରା ପଡ଼ିଲା। ଆଉ ଜଣେ ସେଥିରୁ ଫେରାର ହେଇଗଲେ। ସେମାନେ ଆଣି ଜଣାପଡ଼ିଲା ପରେ ସେମାନେ ରାସ୍ତାରେ ଯେଉଁ ଗାଡ଼ି ଟ୍ରକ୍ ଯାଉଛି, ସେ ନିଜକୁ ତହସିଲଦାର କିମ୍ବା ଆରଟିଓ ଏମିତି ପରିଚୟ ଦେଇ ତାଙ୍କଠାରୁ ଫାଇନ୍ କଲେକ୍ସନ୍ ବାବଦରେ ଟଙ୍କା ଆଦାୟ କରୁଛନ୍ତି।
କେତେ ଦିନ ହେଲା କରୁଥିଲେ ମ୍ୟାଡ଼ାମ୍?
ନାଇଁ, ଆଗରୁ ତ ସେମିତି ମୁଁ କିଛି ଖବର ପାଇନଥିଲି। କାଲି ମୁଁ ଏଇ ଖବର ପାଇଲି, ସାଙ୍ଗେ ସାଙ୍ଗେ ସେମାନଙ୍କୁ ଆପ୍ରିହେଣ୍ଡ କରିଛି।
ତେବେ ପୋଲିସ ଅଭିଯୋଗ ପାଇ ସେଠାରେ ପହଞ୍ଚିବାରୁ ଜଣାପଡ଼ିଲା ନକଲି ଆରଟିଓ ଓ ତହସିଲଦାରଙ୍କ ଅସଲ କାହାଣୀ। ତେବେ ସ୍ଥାନୀୟ ସିଆରିଆ ଗ୍ରାମର ଅଶ୍ୱିନୀ ଧଳ, ଯିଏକି ପୂର୍ବରୁ ଆରଟିଓ ଅଫିସରେ କାର୍ଯ୍ୟ କରୁଥିଲେ ଏବଂ ସେହି ଗ୍ରାମର କାଳୁତରାଙ୍କୁ ପୋଲିସ ଗିରଫ କରିଛି। ଅନ୍ୟ ଜଣେ ପୋଲିସ ହାତରୁ ଖସି ପଳାଇବାରେ ସକ୍ଷମ ହୋଇଛି। ଏ ସମ୍ପର୍କରେ ଅତିରିକ୍ତ ଆରଟିଓ ଅଧିକାରୀ ଦେବାଶିଷ ସ୍ୱାଇଁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ତ ଏ ବିଷୟରେ ଏବେ ଟାଉନ୍ ଥାନାଠାରୁ ଏବେ ପାଇଲୁ ଖବର। ଏଇଟା ଜାଣିଲା ପରେ ଆମେ ଭାବୁଛୁ ଯେଉଁ ଟ୍ରକ୍ ଆସୋସିଏସନ୍ ଆମ ଡିଷ୍ଟ୍ରିକ୍ଟର ଯେତେ ଅଛନ୍ତି, ଆମେ ତାଙ୍କୁ ଗୋଟେ ଗୋଟେ ଔପଚାରିକ ଭାବେ ଗୋଟେ ଗୋଟେ ଲେଟର୍ କରିବୁ ଯେ ଏମିତି ଯଦି କୌଣସି କାହାର ଡ୍ରାଇଭରଙ୍କ ନଜରରେ ଆସୁଛି, ତାହେଲେ ଆମେ ଗୋଟେ ହେଲ୍ପଲାଇନ୍ ନମ୍ବର ବି ଦେବୁ ଆମ ଅଫିସରମାନଙ୍କର, ତ ସେମାନଙ୍କ ସହିତ ସେମାନେ କଣ୍ଟାକ୍ଟ କରିବେ।
ଆଗରୁ ମଧ୍ୟ ଖବର ଥିଲା ଏମିତି ସେମାନେ କରୁଥିଲେ ବୋଲି?
ଆଗରୁ ଆମେ ଥରେ ଏମିତି ଖବର ପାଇଥିଲୁ, କିନ୍ତୁ ଆମେ ସେଇ ସମୟରେ ଥାନାକୁ ଜଣେଇକି ଆମେ ଗଲାବେଳକୁ ସେ ସେଠି ନଥିଲେ, ସେମାନେ ପଳେଇଥିଲେ କେଉଁଠୁ ଖବର ପାଇକି। ତେଣୁ ଭବିଷ୍ୟତରେ ଯଦି ଏମିତି କିଛି ଦୃଷ୍ଟିଗୋଚର ହୁଏ, ତାହେଲେ ଆମେ ନିଶ୍ଚିନ୍ତ ଭାବେ ପୋଲିସକୁ ଜଣାଇ କାର୍ଯ୍ୟାନୁଷ୍ଠାନ ନେବୁ।
ଢେଙ୍କାନାଳ ସଦର ଅଞ୍ଚଳରେ ଏମାନେ ଆରଟିଓ ଅଫିସରଙ୍କ ପରିଚୟ ଦେଇ ଆଦାୟ କରୁଥିଲେ ବଟି, ବେଶ ଏନ୍ଜୟ ବି କରୁଥିଲେ ଲାଇଫକୁ। ହେଲେ ଶେଷରେ ଧରାପଡ଼ିଗଲେ ପୋଲିସ ହାତରେ। ଢେଙ୍କାନାଳ ସଦରରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।